Hello friends, welcome to our channel. ଆଜିକାର ଏହି ଭିଡ଼ିଓରେ ସାଙ୍ଗମାନେ, ଆପଣମାନେ ତ ଜାଣିସାରିଥିବେ ଥମ୍ବନେଲ୍ ଦେଖି ଆମେ କାହା ଉପରେ ଆଲୋଚନା କରିବାକୁ ଯାଉଛୁ। ଚାଲନ୍ତୁ ସାଙ୍ଗମାନେ, ବିଲକୁଲ ଟାଇମ୍ ୱେଷ୍ଟ ନ କରି ଷ୍ଟାର୍ଟ କରିବା ଆମର ଏହି ଗଣିତ ଗୁଡ଼ିକ। ପିଲାମାନେ, ପ୍ରଶ୍ନ ଦେଇଛି, 28ଟି ବାଳକଙ୍କ ହାରାହାରି ବୟସ 13 ବର୍ଷ, 22 ଜଣ ବାଳିକାଙ୍କ ହାରାହାରି ବୟଷ 8 ବର୍ଷ ହେଲେ ମୋଟ ପିଲାଙ୍କର ହାରାହାରି ବୟସ କେତେ? ପିଲାମାନେ, ଚାଲ ପିଲାମାନେ, ଏଇଟା କେମିତି ସମାଧାନ ହେଉଛି ମୁଁ ତୁମକୁ ଦେଖେଇଦେବି। ଉତ୍ତରରେ ଲେଖିବା 28ଟି ବାଳକଙ୍କ ହାରାହାରି ବୟସ ସମାନ 13 ବର୍ଷ ହେଲେ 28ଟି ବାଳକଙ୍କ ପ୍ରକୃତ ବୟସ କେତେ? ପ୍ରକୃତ ବୟସ ସମାନ 28 ଗୁଣନ 13। 28ରେ 13 ଗୁଣନ କଲେ କେତେ ହେବ ସାଙ୍ଗମାନେ? ହେବ 364 ବର୍ଷ। ବୟସ ହିସାବ କରୁଛୁ, ତେଣୁକରି ବର୍ଷ ଲେଖିବା। ତାପରେ ଲେଖିବା ଆମେ 22 ଜଣ ବାଳିକାଙ୍କର ହାରାହାରି ବୟସ କେତେ ଦେଇଛି ପିଲାମାନେ? 22 ଜଣ ବାଳିକାଙ୍କ ହାରାହାରି ବୟସ କେତେ ଦେଇଛି? 8 ବର୍ଷ। ଲେଖିବା ଆମେ 8 ବର୍ଷ। ତାହେଲେ କ'ଣ କରିବା? 22 ଜଣ ବାଳିକାଙ୍କର ପ୍ରକୃତ ବୟସ ବାହାର କରିବା ପିଲାମାନେ। 22 ଜଣ ବାଳିକାଙ୍କ ପ୍ରକୃତ ବୟସ, ଏଠି ଯେମିତି ଆମେ ପ୍ରକୃତ ବୟସ ଗୁଣନ କଲେ, ଏଠି ବି ସେମିତି ଗୁଣନ କରିବା। 22 ଗୁଣନ 8। 22ରେ 8 ଗୁଣ ପିଲାମାନେ କେତେ ଆସୁଛି? ସେ ଆସିବ 176 ବର୍ଷ। ଏଟା ବି ଆମେ ବୟସ ହିସାବ କରୁଛୁ, ତେଣୁକରି ଏଠି ଲେଖିବା ବର୍ଷ। ତାପରେ କ'ଣ କରିବା ପିଲାମାନେ? ତାପରେ ପିଲାମାନେ ପଚାରିଛି, ହେଲେ ମୋଟ ପିଲାଙ୍କର ହାରାହାରି ବୟସ କେତେ? ମୋଟ ପିଲାମାନେ ପୁଅ ପିଲା ଆଉ ଝିଅ ପିଲାଙ୍କର ଟୋଟାଲ ହାରାହାରି ବୟସ କେତେ? ତାହେଲେ ଆମେ କ'ଣ କରିବା ପିଲାମାନେ? ଏଠି ଦେଖ, ମୋଟ ବୟସ ପୁଅ ପିଲାମାନଙ୍କର ବାହାରିଛି କେତେ? 364। ଝିଅ ପିଲାମାନଙ୍କର ବାହାରିଛି କେତେ? 176। ଆଉ ପିଲା ସଂଖ୍ୟା କେତେ ଆଗେ ଦେଖିଦିଅ, 28 ଜଣ, ଏଥିରେ ଅଛନ୍ତି 22 ଜଣ। ତାହେଲେ ଆମେ କ'ଣ କରିବା? ଏଇ ଦୁଇଟାକୁ ମିଶାଣ କରିଦେବା ଏବଂ ଏ ଦୁଇଟାକୁ ମିଶାଣ କରିଦେଇ ହରିଦେବା। ତାହେଲେ ଆମର ଉତ୍ତରଟି ବାହାରି ପଡ଼ିବ। 364 ମିଶାଣ 176। 364 କେଉଁଠୁ ଆସିଲା ପିଲାମାନେ? ନା ଏମାନଙ୍କର ପୁରା ପ୍ରକୃତ ବୟସ। 176 କେଉଁଠୁ ଆସିଲା ପିଲାମାନେ? ବାଳିକାଙ୍କର ପ୍ରକୃତ ବୟସ। ତାପରେ କ'ଣ କରିବା? ଏ ଦୁଇଟାକୁ ମିଶାଣ କରିଦେବା, ହରଣ କରିଦେବା କାହା ସହିତ? 28 ଆଉ 22 ସହିତ। 28 ମିଶାଣ 22, ଏ ବର୍ଷ ଦୁଇଟାକୁ ମିଶାଣ କରିଦେବା, ପିଲା ସଂଖ୍ୟା ଦୁଇଟାକୁ ମିଶାଣ କରିକିନା ତା ଦେହରେ ହରିଦେବା। ତାହେଲେ ଆମର ବାହାରି ପଡ଼ିବ କ'ଣ? ହାରାହାରି ବୟସ। ଚାଲ ତାକୁ ମିଶାଇ ଦେବା ଫାଷ୍ଟ। 6 4 10, 0 ନେଲା 1, 7 7 14, 4 ନେଲା 1, 3 2 5, 540। ତାପରେ 8 8ରେ 2 ମିଶିଲେ 10, 0 ନେଲା 1, 2 2 4 1 5।
ପିଲାମାନେ ଦେଖ, ଏଠି 540 ବାଇ 50 ଆସିଛି। ଏବେ ଆମେ ଉପରେ ଗୋଟେ ଶୂନ, ତଳେ ଗୋଟେ ଶୂନ କାଟିଦେବା। ଆସିଗଲା କେତେ ପିଲାମାନେ? 54 ବିଭକ୍ତକ 5। ଏବେ ଆମର ତ ଏଇଟା କଟିବନି, ଆକୁ ଆମେ ହରଣ କରିଦେବା, ନହେଲେ ଏତିକି ମଧ୍ୟ ଛାଡ଼ିଦେଲେ ଏଇଟା ତାର ଉତ୍ତର ହେଇଯିବ। ପିଲାମାନେ, ଯଦି ତମେ ମଧ୍ୟ ଏହାକୁ ଆଉ ଟିକେ ଛୋଟ କରିବାକୁ ଚାହୁଁଛ, ତାହେଲେ ଏଇଠି ମୁଁ କରୁଛି ଦେଖ, 54 ହରଣ 5, 5 1 5, ଓହ୍ଲେଇଲା କେତେ ନା 4, ହରଣ ନ ପାଇ ଦେଲା ଶୂନ, ତାପରେ ବଳିଲା କେତେ ନା 4, 10, 5 ଅଷ୍ଟା 40। ଉତ୍ତର ଆସିବ କେତେ ନା 10.8। ଏତିକି କରି ଛାଡ଼ିଦେଲେ ହେବ, ନହେଲେ ଏଟା ବି କଲେ ହେବ। ଯେଉଁଟା ତୁମର ଅପସନ୍ରେ ଦେଇଥିବ ପରୀକ୍ଷାରେ, ସେଇଭଳି ଭାବରେ ତୁମେମାନେ ଏଇଠି କରିବ ସମାଧାନ। ପିଲାମାନେ, ପ୍ରଶ୍ନଟି କହିଛି ଦ୍ରାବିଡ଼ ଲଗାଇ, ପିଲାମାନେ, ପ୍ରଶ୍ନଟି କହିଛି ଦ୍ରାବିଡ଼ ଲାଗ ଲାଗ 10ଟି ଇନିଂସରେ କରିଥିବା ରନ୍ ଗୁଡ଼ିକ ଯଥା 0, 5, 55, 105, 0, 4, 112, 15, 32 ଏବଂ 22। ଦ୍ରାବିଡ଼ର ଏହି 10ଟି ଇନିଂସର ମାଧ୍ୟମାନ କେତେ ପଚାରିଛି ପିଲାମାନେ। ଏବେ ମାଧ୍ୟମାନ ହିସାବରେ ଏ ଗଣିତଟା ସମାଧାନ କରିବା। ମାଧ୍ୟମାନ ହିସାବରେ ଆମେ କରିବାକୁ ଗଲେ ପ୍ରଥମେ ଆମେ ଲେଖିବା ଏମ୍ is equal to, ସମାଧାନ ଯେତେବେଳେ କରିବା ଲେଖିଦେଉଛି ସମାଧାନ, ଏମ୍ is equal to ହେଇଯିବ sigma X by sigma F। ତ ସିଗ୍ମା ଏକ୍ସରେ ହେଇଯିବ ଆମର ସବୁ ରନ୍ ସଂଖ୍ୟା, ସିଗ୍ମା ଏଫ୍ରେ ହେଇଯିବ ଆମର କେତେଟା ଇନିଂସ ଖେଳିଛି। ତାହେଲେ ଇନିଂସ ଖେଳିଛି କେତେଟା ପିଲାମାନେ? 10ଟା। ଆଉ ଏ ରନ୍ ଗୁଡ଼ାକୁ ସବୁ ମିଶାଇ ଦେବା, 0 plus 5 plus 55 plus 105 plus 0 plus 4 plus 112 plus 10 plus 15 plus 32 plus 22 divide by A totally run ସହିତ ଆମେ ଡିଭାଇଡ଼ କରିବା କେତେ ନା 10, ଡିଭାଇଡ଼ ବାଇ 10। ତ ଏବେ କ'ଣ କରିବା ନା ଏ ସବୁ ସଂଖ୍ୟାକୁ ଆମେ ମିଶାଇ ଦେବା। ମିଶାଇ ଦେଲେ ହେବ ସାଙ୍ଗମାନେ ଆମର 350, 350 divide by 10। ଏବେ ଆମେ କ'ଣ କରିବା? ଦେଖ ପିଲାମାନେ, ତଳେ ଗୋଟେ ଶୂନ ଉପରେ ଗୋଟେ ଶୂନ କଟିଗଲା, ତାହେଲେ ଦେଖ ପିଲାମାନେ 32 ଆସିଲା। ଏବେ ଦ୍ରାବିଡ଼ର ହାରାହାରି ରନ୍ କେତେ ବୋଲି ପଚାରିଥିଲା 10ଟି ଇନିଂସର। ଆମେ 10ଟି ଇନିଂସର ହାରାହାରି ରନ୍ ବାହାର କରିଦେଲେ ରନ୍ର ମାଧ୍ୟମାନ ହେଉଛି କେତେ ନା 35। ଏଇଭଳି ଭାବରେ ଏଇ ଗଣିତର ସମାଧାନ ହେବ। ମୋତେ ଲାଗୁଛି ପିଲାମାନେ, ଆଉ ଯଦି ଆଗକୁ କେବେ ଏମିତିଆ ଗଣିତ ତୁମେ ପାଇବ ଆଉ ତୁମେ ପରୀକ୍ଷାରେ ଛାଡ଼ିକିନା ଆସିବ। ବାରମ୍ବାର ପ୍ରଶ୍ନ ଉତ୍ତର ପ୍ରାକ୍ଟିସ୍ କର ଏବଂ ଏଟାର ସମାଧାନ କରିବା ବହୁତ ସହଜ। ଚାଲ ଯିବା ଆମର ତୃତୀୟ ପ୍ରଶ୍ନକୁ। ପିଲାମାନେ, ଆମେ ଆମର 3 ନମ୍ବର ପ୍ରଶ୍ନରେ ଆସି ପହଞ୍ଚି ଯାଇଛେ। ପ୍ରଶ୍ନଟି ଦେଇଛି 30 ଜଣ ପିଲାଙ୍କର ମାଧ୍ୟମାନ ବୟସ ହେଉଛି 13 ବର୍ଷ। ଶ୍ରେଣୀରେ ଶିକ୍ଷକ ଯଦି ସେମାନଙ୍କ ସହିତ ମିଶନ୍ତି, ଶିକ୍ଷକଙ୍କ ସହ ସେମାନଙ୍କର ବୟସ ହୋଇଯିବ 14 ବର୍ଷ। ତାହେଲେ ଶିକ୍ଷକଙ୍କର ବୟସ କେତେ ନିର୍ଣ୍ଣୟ କରିବାକୁ କହିଛି। ସେଇଠି ଛାତ୍ରଙ୍କର ବୟସ ବାହାର କରିବାକୁ କହିନି ପିଲାମାନେ, ଏଠି ଶିକ୍ଷକଙ୍କ ବୟସ ବାହାର କରିବାକୁ କହିଛି। ଆଉ ଥରେ ପ୍ରଶ୍ନଟି ପଢ଼ୁଛି, 30 ଜଣ ପିଲାଙ୍କର ମାଧ୍ୟମାନ ବୟସ ହେଉଛି 13 ବର୍ଷ। ଶ୍ରେଣୀ ଶିକ୍ଷକଙ୍କ ସହ ସେମାନଙ୍କର ମାଧ୍ୟମାନ ବୟସ ହେଉଛି 14 ବର୍ଷ। ତେବେ ଶିକ୍ଷକଙ୍କର ବୟସ କେତେ ନିର୍ଣ୍ଣୟ କରିବାକୁ କହିଛି। ତେବେ ଆମେ ଲେଖିବା ଉତ୍ତର, 30 ଜଣ ପିଲାଙ୍କର ମାଧ୍ୟମାନ ବୟସ ସମାନ 13 ବର୍ଷ। ତାହେଲେ 30 ଜଣ ପିଲାଙ୍କର ପ୍ରକୃତ ବୟସ ସମାନ 30 ଗୁଣନ 13, ଆ ସହିତ ଆକୁ ଗୁଣନ କରିଦେବା, 390 ବର୍ଷ। ତାହେଲେ ଆମର 30 ଜଣ ପିଲା ତ ହେଇଗଲେ 390 ବର୍ଷ। ଏବେ ଆମେ କ'ଣ କରିବା? ଗୋଟେ ଶିକ୍ଷକ ଯୋଗ ଦେଇଛନ୍ତି ସେଥିରେ, ତାହେଲେ 30, 31 ଜଣ, 30 ମିଶାଣ 1, କାହିଁକିନା ଗୋଟେ ଶିକ୍ଷକ ଯୋଗ ଦେଇଛନ୍ତି, ପିଲା 30, ଗୋଟେ ଶିକ୍ଷକ, ସେ ଶିକ୍ଷକ ଆଉ ପିଲା ମିଶିକିନା ହେଇଗଲେ ଆମର 31। 31 ଜଣ ହେଲେ ଶ୍ରେଣୀ ଶିକ୍ଷକଙ୍କ ସହ ଛାତ୍ରମାନଙ୍କର ବୟସର ଅନୁପାତ ସମାନ। ତାହେଲେ ଏବେ ଦେଖିବା 31 ଜଣ ବାଳକଙ୍କ ସହ ଏକ, ସରି, ଏକ 30 ଜଣ ବାଳକଙ୍କ ସହ ଜଣେ ଶିକ୍ଷକ ମିଶି ହେଇଛନ୍ତି 31। 31 ଜଣଙ୍କର ହାରାହାରି ବୟସ ସମାନ 14 ବର୍ଷ। ତେବେ ଆମେ ଏଇଠି ବାହାର କରିବା 31 ଜଣ ବ୍ୟକ୍ତିଙ୍କର ମୋଟ ବୟସ। 31 ଜଣ ବ୍ୟକ୍ତିଙ୍କର ମୋଟ ବୟସ ସମାନ 31 ଗୁଣନ 14। 31ରେ 14 ଗୁଣି ଦିଅ ପିଲାମାନେ। 31ରେ 14 ଗୁଣି ଦେଲେ ଆସିବ ଆମର 434 ବର୍ଷ। ପିଲାମାନେ, ଏଟା ହେଇଗଲା 31 ଜଣ ପିଲାଙ୍କର ମୋଟ ହାରାହାରି ବୟସ ହେଉଛି 434 ବର୍ଷ। ତେବେ ପିଲାମାନେ, ଶିକ୍ଷକଙ୍କ ବୟସ ଆମକୁ ପଚାରିଛି। ଏଠି ଆମକୁ ପିଲାଙ୍କ ବୟସ ପଚାରିନି, ଶିକ୍ଷକଙ୍କ ବୟସ ପଚାରିଛି। ତାହେଲେ ଲେଖିବା ଶିକ୍ଷକଙ୍କ ବୟସ ସମାନ 390, ଏଇ 390ରୁ, ସରି, 434 ମାଇନସ୍ 390 ହେଇଯିବ ଆମର। 4ରୁ 0 ଗଲେ 4, ଏଠି ରହିଲା କେତେ ନା 3। 3ରୁ ଏଠି ତ 4 9 ଯାଇପାରିବନି, 1 10 ଧାର ଆଣିଲା, ହେଲେ ହେବ କେତେ? 9ରୁ 4 13, 13ରୁ 9 ଗଲେ ହେବ କେତେ? 4। ତାପରେ ଏଠି ପଳେଇ ଯାଇଛି ତ 1, ହେଇଗଲା କେତେ? ଏତିକି ବର୍ଷ। ତେବେ ଅତଏବ ଲେଖିବା, ଅତଏବ ଶିକ୍ଷକଙ୍କ ବୟସ ସମାନ 44 ବର୍ଷ। ପିଲାମାନେ, ଏଇ ଗଣିତଟାକୁ ଥରେ କଲେ ହେବ ନାହିଁ, ଏ ଗଣିତକୁ ବାରମ୍ବାର ଖାତାରେ କରିବାକୁ ପଡ଼ିବ। ତେଣୁକରି ଏ ଗଣିତକୁ ଯେତେ ପାରୁଛ ସେତେ ଖାତାରେ କର ଏବଂ ପରୀକ୍ଷାରେ ଭଲ ନମ୍ବର ରଖିବାକୁ ଚେଷ୍ଟା କର। ଚାଲନ୍ତୁ ଯିବା ପିଲାମାନେ ଆଉ ଗୋଟେ ପ୍ରଶ୍ନ, ଆମ ଚତୁର୍ଥ ନମ୍ବର ପ୍ରଶ୍ନକୁ।